ଜାଣିଛନ୍ତି, ସତ୍ୟ ଯୁଗରେ ରାମଲୀଳା ଭାଇ, ଦ୍ୱାପର ଯୁଗରେ ରାସ। ସତ୍ୟ ଯୁଗରେ ରାମଲୀଳା ଭାଇ, ଦ୍ୱାପର ଯୁଗରେ ରାସ। ଭାଇ, କଳି ଯୁଗ ପ୍ରେମ ଶିଖେଇବେ ଦବ, କଳି ଯୁଗ ପ୍ରେମ ଶିଖେଇବେ ଦବ, ୟା ପାଖକୁ ଗୋଟେ ରାତି ପାଇଁ ଆସ। କଣ କହୁଛି ମୁଁ ଭାଇ? କଣ ଭୁଲ କହିଲି କି?
ନାଇଁ।
ଯଦି ଭୁଲ ନ କହିଛି ଭାଇ, ଗୋଟେ ଜୋରଦାର ତାଳି ହେଇଯାଉ। ଟୋକା ମାନେ ସବୁ ଭାଇ ଉତ୍ପାତ ଅଛନ୍ତି ତ।
ଧନ୍ୟବାଦ।
କରିବା ଆରେ, ଆପଣଙ୍କର ପରମିଶନ ନେଇଛି।
ନାଇଁ।
ଭାଇ, ମୋ ପାଇଁ କଣ ତାଳି ହବନି?
ମୋ ପାଇଁ ବି ତାଳି ହବ।
ମୋ ପାଇଁ ତାଠୁ ଅଧିକ।
ସମସ୍ତେ ତାଳି ଦେବେ।
ହବନି।
ଏପଟେ ତ ମୋ ଭଉଣୀ ମାନେ ବସିଛନ୍ତି, ଦେଖି କହିକି ଯଦି ତାଳି ମାରୁଛ।
ମା ଭଉଣୀମାନେ ଗୋଟେ ହୁଳହୁଳି ହେଇଯାଉ।
ହୁଳହୁଳି ହେଇବା ଛୁଆ, ଏଠି କଣ ଠିଆ ପାଲା ହଉଛି? ମୋ ବାବାଙ୍କ ଅନୁରୋଧ,
So nice.
କୌଣସି ମା ମାନେ ସଙ୍ଗୀତକୁ ଅଧିକ ଭଲ ପାଉଛନ୍ତି, ସେ ସଙ୍ଗୀତ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରମାଣ ପାଇଗଲ ତ? କାହିଁକି ନା ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା, ଇଏ ହଉଛନ୍ତି ଝିଅ, ଷଣ୍ଢ ମାର୍କା ଝିଅ। ମୋ ଭାଇ ବୋଲିନି, ଷଣ୍ଢ ମାର୍କା ଝିଅ ଭାଇ। କାହିଁକି ନା ଆଜ୍ଞା, କୋଇଲି ଡାକୁଛି କୋଉ କୋଉ ଭାଇ, କୋଉ ତ ଡାକୁଛି କା। କୋଇଲି ଡାକୁଛି କୋଉ କୋଉ ଭାଇ, କାଉ ତ ଡାକୁଛି କା। ଜମା ବି ଝିଅକୁ ବିଶ୍ୱାସ କରନ୍ତୁନି ଆଜ୍ଞା। ଦିଟା ଛୁଆର ମା।
କଦଳୀ କଦଳୀ ଭିତରେ ଚୋପା। ଏ ଟୋକା ତ ଜମା ବିଶ୍ୱାସ କରିବେନି, ଦିଟା ଛୁଆର ବୋପା।
ତମେ ଭାବିନ କାହିଁକି ନା ଚେହେରାଟି ମୋର ଟ୍ରାନ୍ସଫର୍ମ କରି ମୁଣ୍ଡୁଟା ଷ୍ଟାବିଲାଇଜର, ଚେହେରାଟି ମୋର ଟ୍ରାନ୍ସଫର୍ମ କରି ମୁଣ୍ଡୁଟା ଷ୍ଟାବିଲାଇଜର। ମ୍ୟାଡାମ, ହୁକ ପକେଇବି, ବଲଟା ରଖିଛି, ବଲଟା ଦିଅ ତମର। କମେଣ୍ଟ ତ ଅନେକ ହବା, ତଥାପି ଆଜିର ଅନୁଚିନ୍ତା ତ ଆପଣମାନଙ୍କୁ କହିବାର ଅର୍ଥ ଆଜ୍ଞା, ଯଦି ବାଟରେ ଯାଉଥିବା ବେଳେ କୌଣସି ମନ୍ଦିର ଦେଖନ୍ତି,
ମାଗି ହୁକ ପକ।
ନମସ୍କାର ନହେଲେ ନାହିଁ। ଯଦି ରାସ୍ତାରେ ଯାଉଥିବା ବେଳେ କୌଣସି ଆମ୍ବୁଲାନ୍ସଟେ ଦେଖନ୍ତି, ଦୟାକରି ତାକୁ ଯିବା ପାଇଁ ରାସ୍ତା ଦିଅନ୍ତୁ। କାହିଁକି ନା ଆଜ୍ଞା, କିଏ ଜାଣେ, ଆପଣଙ୍କ ଭଳି ଜୀବନଟେ ତ କାହାର ବଞ୍ଚି ଯାଇପାରିବ। ତ ସେଥିପାଇଁ ଆପଣମାନେ ମନ୍ଦିରରେ ମୁଣ୍ଡିଆ ନ ମାରିଲେ ଚଳିବ ଆଜ୍ଞା, ଦୟାକରି ଆମ୍ବୁଲାନ୍ସଟେ ଗଲାବେଳେ ନିଶ୍ଚିତ ଭାବେ ପ୍ରଣାମ କରନ୍ତୁ। ଦର୍ଶକ।